ଦାମ୍ପତ୍ୟ ଜୀବନରେ ଆସିଲା ଝଡ଼। ଅଲଗା ହୋଇଯିବେ ଐଶ୍ୱର୍ଯ୍ୟା ଓ ଅଭିଷେକ। ଅଭିଷେକ ହାତରୁ କାଢ଼ିଦେଲେ ବାହାଘର ମୁଦି। ଦୀର୍ଘ 16 ବର୍ଷର ସମ୍ପର୍କରେ ଏବେ ତିକ୍ତତା ଆସିଛି। ବଲିଉଡର ସବୁଠାରୁ ନିର୍ବିବାଦୀୟ ଓ ଲୋକପ୍ରିୟ ଦମ୍ପତି ମଧ୍ୟରେ ଉଠିଛି ବିବାଦ। ଐଶ୍ୱର୍ଯ୍ୟା ଓ ଅଭିଷେକକୁ ନେଇ ଏବେ ସବୁଠି ଚର୍ଚ୍ଚା ଲାଗି ରହିଛି। କୁହାଯାଉଛି, ତାଙ୍କର ଦାମ୍ପତ୍ୟ ଜୀବନରେ ଝଡ଼ ଉଠିଛି। ସେଥିପାଇଁ ଅଭିଷେକ ନିଜର ବିବାହ ମୁଦି ବାହାର କରିଦେଇଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ଅଭିଷେକଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ନିଜ ଆଙ୍ଗୁଠିରୁ ବିବାହ ସମୟର ମୁଦି ପିନ୍ଧିନଥିବା ଦେଖାଯାଇଛି। ଅଭିଷେକ ଆଜି ପର୍ଯ୍ୟନ୍ତ ନିଜ ଆଙ୍ଗୁଠିରେ ବିବାହ ସମୟର ମୁଦି ପିନ୍ଧୁଥିଲେ, ହେଲେ ଏବେ ସେ ମୁଦି ନଜର ଆସୁନାହିଁ। ତେବେ ସେ ନିଜ ହାତରୁ ମୁଦିକୁ କାହିଁକି ବାହାର କରିଛନ୍ତି, ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସମସ୍ତେ କହୁଛନ୍ତି କି ପତ୍ନୀ ଐଶ୍ୱର୍ଯ୍ୟାଙ୍କ ସହ ବିବାଦ ଏହା ପଛର କାରଣ ହୋଇପାରେ। ହେଲେ ଏଯାଏଁ ଉଭୟ କିଛି ବି ମୁହଁ ଖୋଲି କହିନାହାନ୍ତି। କହିବାକୁ ଗଲେ ନଭେମ୍ବର 1ରେ ଐଶ୍ୱର୍ଯ୍ୟାଙ୍କ ଜନ୍ମଦିନ ଥିଲା। ସେ ତାଙ୍କ ମା ଝିଅ ସହ ସେଲିବ୍ରେସନ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଜନ୍ମଦିନରେ ବି ଅଭିଷେକ କିମ୍ବା ବଚ୍ଚନ ପରିବାରରେ କେହି ନଥିଲେ। ଏହାପରେ ଛାଡ଼ପତ୍ର ଖବରକୁ ନେଇ ଚର୍ଚ୍ଚା ହେବା ପରେ ଲୋକେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି ଏବଂ ପ୍ରଶଂସକମାନେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଅମିତାଭ ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଦୁହିଁଙ୍କ ଛାଡ଼ପତ୍ର ହେବାକୁ ଦେବେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।